ତରଭୁଜ ଜୁସ୍ରେ ଆମର 92% ଜଳର ଭାଗ ଥାଏ, ତେଣୁ ଏହା ଆମ ଶରୀରକୁ ପାଣି ଯୋଗାଇଥାଏ ଏବଂ ଏ ତରଭୁଜରେ ଆମର ଭରପୁର କ୍ୟାଲସିୟମ୍ ଏବଂ ଭିଟାମିନ୍ ଥାଏ, ଯାହା ଆମର ବ୍ଲଡ଼କୁ ବଢ଼େଇବାରେ ବି ସାହାଯ୍ୟ କରିଥାଏ। ତେଣୁ ଆମେ ଏ ତରଭୁଜ ଜୁସ୍କୁ ୱିକ୍ରେ 2-3 ଥର ପିଇବା ନିହାତି ଦରକାର। ତରଭୁଜ ଜୁସ୍ ପାଇଁ ମୁଁ ତରଭୁଜ ହାଫ୍ କେଜିକୁ ଆ ଦେହରୁ ମଞ୍ଜି କାଢ଼ିକି ନେଇଛି। ଏଠି ଆଇସ୍ କ୍ୟୁବ୍ସ ନେଇଛି, ଆଉ ଏଠି କଳା ଲୁଣ ବା ବିଟ୍ ଲୁଣ, ଲେମ୍ବୁ ଫାଳେ, ପୋଦିନା ପତ୍ର ଆଉ 2 ଚାମଚ ଚିନି। ଏବେ ଚାଲନ୍ତୁ ଆର ଜୁସ୍ ପ୍ରସ୍ତୁତ କରିନେବା। ଆମେ ଏଠି ଗୋଟେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଆମେ ତରଭୁଜକୁ ପକାଇ ନେବା, ପୋଦିନା ପତ୍ର ଆଉ ଆପଣ ଯେତିକି ମିଠା ଭଲ ପାଆନ୍ତି ସେଇ ଅନୁସାରେ ଚିନି ନେବେ। ଏଠି ବ୍ଲାକ୍ ସଲ୍ଟ ବି ନେଇଯିବା ଏବଂ ଲାଷ୍ଟରେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଯାଇଛି, ଜୁସ୍ ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ ଯଦି ଆପଣଙ୍କର ଟିକେ ପତଳା ଜୁସ୍ ପିଇବାର ଥିବ ତାହେଲେ ଆଉ ଅଳ୍ପ କିଛି ପାଣି ନେଇଯିବା ଆ ଦେହରେ। ଯଦି ଆପଣ ମୋଟା ଜୁସ୍ ପିଇବାକୁ ଚାହୁଁଥିବେ ତାହେଲେ ପାଣି ୟାକୁ ଆଡ଼୍ କରିବେନି। ଏବେ ଆମେ ଗ୍ଲାସ୍ରେ ଗୋଟେ ପିସ୍ ଆଇସ୍ କ୍ୟୁବ୍ ପକାଇ ନେବା, ଯାହାଦ୍ୱାରା କି ଆମର ଜୁସ୍ ବହୁତ ଥଣ୍ଡା ଥଣ୍ଡା ଲାଗିବ। ଏହାପରେ ଆମେ ଏଇ ତରଭୁଜ ଜୁସ୍କୁ ଟିକେ ଗାର୍ନିସିଂ କରିନେବା କିଛି ପୋଦିନା ପତ୍ର ସାହାଯ୍ୟରେ। ଦେଖନ୍ତୁ ଆର ଲୁକ୍ କେତେ ବଢ଼ିଆ ଆସିଗଲା। ତେବେ ଏ ତରଭୁଜ ଜୁସ୍କୁ ଥଣ୍ଡା ଥଣ୍ଡା ପିଅନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବଂ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.